ମୁଁ ଚାହୁଁଛି ମୋରି ପଛରେ କେଉଁଆଡ଼େ ଯିବି, କି ବୁଦ୍ଧି କରିବି? ହେ ପ୍ରଭୁ, ମତେ ରକ୍ଷା କର, ପ୍ରଭୁ, ମତେ ରକ୍ଷା କର।
ତୁମେ ଚାଲି ଯାଉଛ ସୁନ୍ଦରୀ, ମୁଁ ପୁରା ଧାଇଛି ତୁମରି ପଛରେ। ବସିବା ବସିବା, ମଜା ଖୁସ କରିବା। ଆସ ସୁନ୍ଦରୀ, ଆଉ ଡେରି କାହିଁକି? ଆରେ ଆସ, ଚାଲି ଆସ ପକ୍ଷକୁ ମୋହର।
ତୁମେ ଛାଡ଼ିଦିଅ ମୁରାସୁର, ତୁମେ ଛାଡ଼ିଦିଅ, ମୋ ଠାରୁ ଚାଲିଯିବି।
ନାଇଁ ନା, ମୁଁ ତୋତେ ଛାଡ଼ିଦେବି ଆଉ ତୁ ଚାଲିଯିବ? ନାଇଁ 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 ନାଇଁ, ମୁଁ ତୋ ସାଥିରେ ଥେଇବି, ପାଖ ପଚାରି।
ମୁଁ ତ ଗୋଡ଼ ତଳେ ପଡୁଛି, ତୁମେ ଛାଡ଼ିଦିଅ।
ତୁ ଭଲା ହେବି ମୋର ଶୟନ ସଙ୍ଗିନୀ। ହ୍ୟାଲୋ ହ୍ୟାଲୋ କହୁଛି, ହ୍ୟାଲୋ।
ତୁମେ ମତେ ଛାଡ଼ିଦିଅ ମୁରାସୁର, ତୁମେ ମତେ ଛାଡ଼ିଦିଅ। ଦେଖ, ଇନ୍ଦ୍ର ଏଠାରୁ ହାରି ପଳାଇଲେ। ଆଜିଠାରୁ ଏ ସ୍ୱର୍ଗ ରାଜ୍ୟ ହେଉଛି ତୁମର। ତୁମେ ମତେ ଛାଡ଼ିଦିଅ। ଏ ସ୍ୱର୍ଗ ରାଜ୍ୟ ତୁମର ହେଲେ ବି କିନ୍ତୁ ମୋର ଗୋଟେ ଭୟ ରହୁଛି।
ଭୟ? କଣ ଭୟ କୁହ ମେନକା, ଆରେ କଣ ଭୟ କୁହ?
ମର୍ତ୍ତ୍ୟପୁରେ ଭୀମ ଅର୍ଜୁନ ମହାଯୋଦ୍ଧା ଅଟନ୍ତି, ମହାବୀର ଏକନ୍ତି। ଇନ୍ଦ୍ରଙ୍କର ପୁଅ ଫାଲ୍ଗୁନୀ ପୁଣି ସ୍ୱର୍ଗେ
ମେନକା!
ତୁମ୍ଭରି ପିତାଙ୍କୁ ମାରିଛି ସେହି ଅର୍ଜୁନ ଏକା, ସେହି ଅର୍ଜୁନ ଏକା। ଏଠି ଜଗିଲା ସେ ଆମ୍ଭରି ତେଣେ ହୋଇଣ। ମୋହର ସହିତେ କେବେ ତୁମେ କରିବ ପ୍ରୀତି, ତୁମେ କରିବ ପ୍ରୀତି। ଏ ଦୁଇ ଭାଇଙ୍କୁ ମାର ହେ ଅର୍ଜୁନ ଭାରତୀ।
ମେନକା, ମୁଁ ଏବେ ଯିବି ସେଇ ମର୍ତ୍ତ୍ୟ ଭୁବନ। ହଁ ହଁ, ମୁଁ ଯିବି ସେହି ମର୍ତ୍ତ୍ୟ ଭୁବନକୁ।
ସେଇଆ ମୁରାସୁର।
ମେନକା!
ଆଉ ଦି ତିନିଟା ସିନ୍ ଅଛି।
ଭୀମ ଅର୍ଜୁନକୁ କରିଲ ବିନାଶ, ମୁଁ କରିବି ଏ ସ୍ୱର୍ଗରେ ବିହାର। ମୁଁ ଆସୁଛି ମେନକା, ମୁଁ ଆସୁଛି।
କରି ଖେଳାଇ ଖେଳାଇ ସମସ୍ତଙ୍କ ମଜା ଦେଖିବା ଏ ମେନକାର ହେଉଛି ଧର୍ମ। କାହିଁକି ନା ମୁଁ ହେଇଛି ସ୍ୱର୍ଗର ସର୍ବଶ୍ରେଷ୍ଠ ସୁନ୍ଦରୀ ମେନକା। ମୀନା ସ୍ୱର୍ଗେ ଯାଇଛି ମର୍ତ୍ତ୍ୟ ଭୁବନକୁ। ଯାଇ ଦେଖିବା କଣ କରୁଛି ସିଏ।